ହାଇ ସାଙ୍ଗମାନେ, welcome to back my channel. ଆପଣମାନେ ଦେଖୁଛନ୍ତି ସତ୍ୟସାଗର ସାହୁ ବ୍ଲଗ୍। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେବାରୁ। ଆଉ ମୋ ଭିଡ଼ିଓ ବି ବହୁତ ଭଲ ଚାଲିଛି। ମୁଁ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ କ୍ରିଏଟ୍ କରୁଛି ଭିଡ଼ିଓ ସବୁ। ଆଉ ଆଜି ଆମର ସଣ୍ଡେ। ଆଜି ଆମେ ଆମର ସବୁ ଯେତିକ ଖୁସି, ମାନେ ଯେତିକ ଭୋଜି ଭାତ ଆଉ ଫିଷ୍ଟ ଭୋଜି ଭାତ ଆମର ସବୁ ସଣ୍ଡେ ଦିନ ହୁଏ। ମାନେ ସଣ୍ଡେ ଦିନ ଛୁଟି ଥାଏ ଦିନ ଆଇଁଷ ଫାଇଁଷ ସବୁ ଆମର ସବୁ ସଣ୍ଡେ ଦିନ କରାଯାଏ। ଆଉ ଦେଖନ୍ତୁ ଇଏ ସାଙ୍ଗ, ଇଏ ତାର ମାନେ ଇଏ ହେଉଛି କମଲ। ଦେଖନ୍ତୁ ଇଏ ତାର ମାନେ ଆଉ ଇଏ ତାର କୁଡ଼ିଆ ଟିକେ। ମାନେ ମୋର ସକାଳୁ ସବୁ ସରିଲାଣି, ମୁଁ ଖାଇବା ପିଇବା କରିସାରିଲାଣି। ସିଏ ଏବେ ଦାନ୍ତ ଘଷୁ, ଦେଖନ୍ତୁ ସେ ଦାନ୍ତ ଘଷୁଛି। ଆଉ କ'ଣ ତାକୁ କହିବା, ସେ ଆମର ସେ ଚାଲିଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଜି ଆମର ପୁରା ସ୍ପେଶିଆଲ ହେଉଛି, ଆଜି ମାଛ ହବ, ମାଛ ତରକାରୀ। ଦେଖନ୍ତୁ ମାଛ ଆସିଯାଇଛି, ଏପଟେ ଭଜା ଭଜି ସରିଯାଇଛି, ଏପଟେ ମସଲା ମସଲି ଥୁଆ ହେଇଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଆଜି ଦେଖେଇବି। ଆଉ ପୁରା ବଢ଼ିଆ ଆଜି ପୁରା ଆମ ଯେତିକି ମସ୍ତି ଆମର ସବୁ କରାଯାଏ ସଣ୍ଡେ ଦିନ ସବୁ। ସେ ତାର ଦାନ୍ତ ଦେଖନ୍ତୁ ଘଷୁଛି। ଆଉ ବଢ଼ିଆ ଆମର ଯେତିକି ମସ୍ତି ଆମର ସେ ସଣ୍ଡେ ହିଁ କରୁ। ଆଉ କିଛି ଦିନ ଯଦି ଛୁଟି ଫୁଟି ଥିଲା ତ ସେଦିନ ଆମେ କରୁ, ନହେଲେ ଆଉ କେବେ ଆମେ କରୁନା। ଆଉ ଗୋଟାଏ ଦିନ ହିଁ ସଣ୍ଡେ ହିଁ ଆମେ କରୁ। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମର ଆଜି ବହୁତ ଦିନ ପରେ ବର୍ଷା, ବହୁତ ଦିନ ନୁହଁ, ମାନେ 2 ଦିନ ଯେଉଁ ଲଗାତାର ବର୍ଷା ହେଉଥିଲା ସରିଯାଇଛି। ଆଉ ଆଜି ଆମ ଛାତର ବଢ଼ିଆ ବ୍ୟୁଟିଫୁଲ୍ ସିନ୍ ଆମ ଆପଣଙ୍କୁ ମୁଁ ଦେଖେଇବି। ଆମର ସବୁ ଡ୍ରେସ୍ ଫ୍ରେସ୍ ସଫା କରି, ଆମେ ସବୁ ରବିବାରେ ସଫା କରୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଛୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ। ଇଏ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଟେରସ୍ ଯିବାକୁ ସିଡ଼ିଟା, ଷ୍ଟେୟାର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରା ଏଇଭଳିଆ କରାହେଇଛି। ଆଉ ବହୁତ ଭଲ ଘରଟା ବି, ଆମେ ରୁମ୍ଟା ବି ପାଇଛୁ। ମାନେ ଏଠି ଆମର ଏସି 3 ବର୍ଷ ହେଇଗଲାଣି ଆମେ ଏଇଠି ରହୁଛୁ। ଭଲ ଲାଗୁଛି ପରିବେଶ ରହିବା ପାଇଁ। ଦେଖନ୍ତୁ ଏଠି ମୋ ଡ୍ରେସ୍ ସବୁ ଶୁଖା ହେଇ ସବୁ, ଆମ ସମସ୍ତଙ୍କର ଡ୍ରେସ୍ ସଣ୍ଡେ ସମସ୍ତଙ୍କର ଶୁଖା ହେଇଛି ଡ୍ରେସ୍। ଏ ଯେଉଁ ତାର ଆପଣ ଦେଖୁଛନ୍ତି, ଏ ତାରରେ ଆଉ ମାନେ ଜାଗା ନଥାଏ ଶୁଖିବା ପାଇଁ କେହି। ଆଉ ଆଜି ମାନେ ସକାଳୁ ସକାଳୁ ଆଜି ଆସି ଦିନ 1 ହେଲାଣି, ସକାଳୁ ସକାଳୁ ବି ଲୋକ ସବୁ ଶୁଖେଇ ଆକେଇକି ନେଇଗଲେଣି। ଆମେ ଲାଷ୍ଟରେ ଶୁଖେଇଛୁ, କାହିଁକିନା ବହୁତ ଭିଡ଼ ଥାଏ ସକାଳୁ ବୋଲି। ଆଉ ଦେଖନ୍ତୁ ଏଇଟା ଆମର ଗୋଟେ ଏଇଠି ଆମର ପୋଡ଼ା ସାହି ସ୍କୁଲ, ଏଇଟା ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ସ୍କୁଲ, ଗୋଟାଏ ଛୋଟ ସ୍କୁଲ ଅଛି। ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଏଠି ଆମର ଠାକୁରଙ୍କ ମନ୍ଦିର ଅଛି। ଆଉ ସେପଟେ ଦେଖନ୍ତୁ ପାହାଡ଼, ବରୁଣେଇ ପାହାଡ଼ ଦେଖାଯାଉଛି। ଆଉ ବହୁତ ଭଲ ଲାଗୁଛି। ଆମେ ବହୁତ ଥର ଯାଇଛୁ। ମୁଁ ଆପଣମାନଙ୍କୁ ଥରେ ଦେଖେଇବି ବରୁଣେଇ ପାହାଡ଼ର ଭିଜିଟ୍ କରୁଥିବାରୁ କରିବାର। ଆଉ ମୁଁ ତମକୁ ବହୁତ ଶୀଘ୍ର ଦେଖେଇବି। ଆମେ ବି ଯିବାର ଅଛି ସାଙ୍ଗ ପିଲା, ଆମେ ପ୍ଲାନିଂ କରୁଛୁ ସକାଳୁ ଗୋଟା ମର୍ଣ୍ଣିଂ ୱାର୍କରେ ଆମେ ରନିଂ କରିକି ପାହାଡ଼କୁ ଯିବୁ। ଦେଖନ୍ତୁ ଇଏ ହେଉଛି ଗଣୁଙ୍କ ଘର, ସେପଟେ ହଷ୍ଟେଲ ସବୁ ଅଛି। ଆଉ ଆମ କଲେଜ ସେ ପାହାଡ଼ ପାଖରେ, ଏବେ ଦେଖାଯାଉନି। ମୁଁ ଆମ କଲେଜକୁ ଆପଣଙ୍କୁ ଥରେ ଦେଖେଇବି, ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କୁ କେମିତି ଆମର ଭିଡ଼ିଓ ଲାଗିଲା ଭଲ, ଆପଣମାନେ ଯେମିତି ହେଲେ ଡେଫିନେଟଲି ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯେହେତୁ ବଡ଼ ହେବ ବୋଲି ମୁଁ ମାଛ କରି ତରକାରୀର ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରୁନି। ମୁଁ ସେକେଣ୍ଡ ଭିଡ଼ିଓ ଆର ପାର୍ଟ 2ରେ ମୁଁ ଦେଖେଇବି ଆପଣଙ୍କୁ ଭଲ ଭାବରେ। ଆଉ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ବି ଲାଇକ୍ କରିବେ। ଆଉ ଆପଣମାନଙ୍କର ସେମିତି ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଆଉ ମୁଁ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବି ତିଆରି କରିବି। ଆଉ ଆପଣମାନେ ସଣ୍ଡେରେ କେମିତି ଅଛନ୍ତି, ଆପଣମାନେ ବି ସଣ୍ଡେ କେମିତି କାଟୁଛନ୍ତି, ଆଉ କେମିତି ଆପଣଙ୍କର ରୁମ୍ର ଡେକୋରେସନ୍ ରଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। କାହିଁକିନା ଆମର ପ୍ରତି ସଣ୍ଡେରେ ଆମେ ରୁମ୍ଟାକୁ ପୁରା ଭଲସେ ସଜାସଜି କରିକିରି ପୁରା ରଖୁଁ। କାହିଁକିନା ଆମର ସଣ୍ଡେରେ ସବୁ ପୋଛାପୋଛି ଘର ଉପର ସବୁ ହୁଏ। ଆଉ ଆପଣ ବି ସେମିତି ସବୁବେଳେ ଘରକୁ ଭଲ ଭାବରେ ସଫାସୁତୁରା କରି ରଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଆଉ କାହିଁକିନା ଏଇଟା ଆମର ପୁରୁଣା ପୋଥିରେ କୁହାଯାଇଛି କି ଭାଗବତରେ, ଆମର ଘରକୁ ସଫାସୁତୁରା ରଖିଲେ ଲକ୍ଷ୍ମୀ ବାସ କରନ୍ତି ବୋଲି। ଆଉ ଲକ୍ଷ୍ମୀ ଛଡ଼ା ନ ହେବା ପାଇଁ ଆପଣ ଭଲକୁ ରୁମ୍ରେ ସଜାସଜି କରି ରଖନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ସଣ୍ଡେରେ ନୂଆ ନୂଆ ଆଇଟମ୍ କରିକି ଆପଣ ଘରେ ବି ଖାଆନ୍ତୁ, ସବୁ ଲୋକମାନଙ୍କୁ ବି ଖୁଆନ୍ତୁ। ଆଉ ମୁଁ ବି ଗାଁକୁ ଯିବାର ଅଛି, ଡିସେମ୍ବର 20ରେ ଯିବାର ଅଛି। ଆଉ ଆପଣଙ୍କୁ ଦେଖେଇବି ଆମର ଗାଁର ସବୁ ସିନ୍। ଆଉ ଆପଣଙ୍କୁ କେମିତି ଆମ ଗାଁ ଲାଗିଲା ସବୁ କମେଣ୍ଟରେ ଜଣାଇବେ। ଆଉ ଏବେ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବା।